ତା ପଛରେ କେତେ କଷ୍ଟ ଥାଏ, ସେଇଟା ଆପଣ ଜାଣିପାରିବେନି। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଉ 1:30 ହେଲାଣି। ତ ଆଜିର ଭିଡ଼ିଓଟି ମୁଁ 1:30 ବେଳେ ତିଆରି କରୁଛି। ଆମେ ଯେଉଁ ଫିଲ୍ମଟି ତିଆରି କରିଥିଲୁ, ସେ ଫିଲ୍ମର ଆଜି ହେଉଛି second video, second blog video ଏଇଟା, ଯେଉଁଟାକି ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ପୁଣି ଏଗେନ୍ ଆଉ ଥରେ ଯାଜପୁର ମୁଁ ଆସିଛି ଷ୍ଟୁଡ଼ିଓକୁ, because ଏଇଥି ଏଇଆ ହେଉଛି କାରଣ କି ସେ ଆମ ମୁଭିର ଆଉ କିଛିଟା 2-3 ମିନିଟ୍ର ସିନ୍ ସୁଟିଂ ହେବାର ଥିଲା। ତ ସିଏ ସୁଟିଂ ହେବ ମେ ବି ବୋଧେ ଆଜି ନ ହେଇପାରେ, କାହିଁକିନା ମୋତେ ଲାଗୁନି ଆଜି ଟାଇମ୍ ହେଲା ଭଳି, ଆଜି ନ ହେଇପାରେ। ଆଉ ଭଏସ୍ ଡବ୍ ଥିଲା ଆମର, ଯେଉଁ ଫିଲ୍ମ ମାନଙ୍କର ହୁଏ ନା, ଯେଉଁ ସୁଟିଂ ହୁଏ, ପଛରେ ଏଗେନ୍ ଭଏସ୍ ଦିଆଯାଏ, ଭଏସ୍ ଡବ୍ କରାଯାଏ। ତ ଆଜି ଆମର ଭଏସ୍ ଡବ୍ ହେବାର ଅଛି। ପ୍ରାୟତଃ ସମସ୍ତେ ଆସିନାହାନ୍ତି, ଡବ୍ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, କେମିତି କ'ଣ ଡବ୍ ହେଉଛି, କେମିତି କ'ଣ ଭଏସ୍ ଦିଆ ହେଉଛି, କେମିତି କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଆଜି ଡବ୍ ହେବ ଏଠି। ମାନସ, ସେଦିନ ମୁଁ ବ୍ଲଗ୍ରେ ମୁଁ ଦେଖେଇ ପାରିନଥିଲି। ଆମର ଯେଉଁ DOP ଯିଏ ଅଛନ୍ତି ମାନସ ଭାଇ, ଇଏ ହେଉଛନ୍ତି ମାନସ ଭାଇ ଯିଏ ଆସୁଛନ୍ତି। ଆଉ ଏଇଟା ହେଉଛି ଆମର ଷ୍ଟୁଡ଼ିଓଟା, ଭଏସ୍ ଡବ୍ ଯେଉଁ ହେବ। ଏଠି ଫୋନ୍ ଅଛି। ତ ବର୍ତ୍ତମାନ ପାଇଁ ଆମର ରେଡ଼ି ହେଉଛି, ଭଏସ୍ ଡବ୍ ହେବ। ସେଥିରେ ଆମର ଫୋନ୍ ମାଇକ୍ ଫାଇକ୍ ଯାହା ବି ସବୁ ଅଛି, ସେ ରେଡ଼ି ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଓକେ।
ଯାଇପାରିବନି। ଏଇ ଛାଡ଼ ତାକୁ। ଏଇ ରୁହ। ନାଇଁ ନାଇଁ, ତୁମେ ନନ୍ଦିନୀ ନେଇ ଯାଇପାରିବନି। ରହିଯା। ଏଇ।
ନନ୍ଦିନୀ, ପିଇଦେ ପିଇଦେ। ନନ୍ଦିନୀ, ପିଇଦେ ପିଇଦେ ପିଇଦେ। କେତେ ଖରାରେ ବୁଲୁଛୁ।
ରୁହ ରୁହ, ମୁଁ ପକଉଛି।
ନନ୍ଦିନୀ, ପିଇଦେ ପିଇଦେ।
ଛାଡ଼ୁ।
ତୁ ମୁହଁ ନଗେଇ ପିଇ ଦଉଛୁ।
ବୁଢୀ କଥା କିଏ କହିବ ଏଇ?
ହେ ଓ ଇଏ ମାନସ।
ତମେ ସବୁବେଳେ ସମୟ ଲେଟ୍ କରୁଛୁ, ଡେରି କରୁଛୁ। ବେଟା ବେଟା।
ପ୍ରେଜେଣ୍ଟଟା କରିବି ତ।
ଏଇଟା ଟିକେ ମ୍ୟୁଟ୍ କରିଦିଅ।
ପ୍ରେଜେଣ୍ଟ ଡେଟ୍।
ଏଇଟା ଟିକେ ମ୍ୟୁଟ୍ କରିଦିଅ।
ରହିମ ଭାଇ, ତୁମର ପଛ କଥା ମନେ ପଡୁଛି?
ଶୁଣାଯାଉଛି ସାର୍ ଏଇଟାରେ?
ଶୁଣାଯାଉଛି?
ହଁ, ଚେକ୍ କରିଦିଅନ୍ତୁ।
ଏବେ ଦେଖିଲୁ, ବନ୍ଦ କରିଥିଲି ବା।
ରହିମ ଭାଇ, ତମେ ଟିକେ ପଛ କଥା ଟିକେ ମନେ ପକାଅ।
ହଁ, ଗୋଳେଇ ଦେଇଛୁ।
ସେଇଟା ଶୁଣାଗଲା ବୋଲି ମୁଁ ଭାବିଲି ହବନି ବୋଧେ।
ଓକେ।
ଆଚ୍ଛା, କଥା ହେଇଗଲୁ ସି ସାର୍ପ ସ୍କେଲ୍ ବୋଲି ଆମେ ତ କିଛି ବୁଝିପାରୁନୁ।
ମୋ କଥା ରଖିବୁ?
ତୁମର ସବୁ କଥା ରଖିବି ବାପା, ସବୁ।
ଆଉ ଥରେ ଚଲେଇ ଦେଇଥାନ୍ତା।
କୋଉଟା
ଭିଡ଼ିଓ ବନଉଛି।
ଯେତିକି ଅଛି ଠିକ ଅଛି।
ଖାଲି ନା ତାକୁ
ଅଧିକ ଚାକିରି।
କିଛି।
ଦେଖିଲେ ତ କେମିତି ଗୋଟେ ମୁଭିରେ BGM ହଉ କିମ୍ବା ସାଉଣ୍ଡ ଡବିଂ ହଉ, ଯାହା ବି କିଛି କେମିତି ପଡ଼େ। ଗୋଟେ ଫିଲ୍ମ ତିଆରି କରିବା ପଛରେ ବହୁତ କଷ୍ଟ ଲାଗେ, ମାନେ ବହୁତ ପରିଶ୍ରମ ଥାଏ, ବହୁତ କଷ୍ଟ ଲାଗେ। ରାତି ରାତି ଅନିଦ୍ରା ହେଇକି ସୁଟିଂ କରାଯାଏ। ସୁଟିଂ ସରିଲା ପରେ ଡବିଂ ହଉ, BGM ହଉ, ରାତି ରାତି ଅନିଦ୍ରା ହେଇକି ଏଡ଼ିଟିଂ କରାଯାଏ, କଲରିଂ କରାଯାଏ, ବହୁତ ଜିନିଷ କରାଯାଏ। ବହୁତ ପରିଶ୍ରମ କଷ୍ଟ କଲା ପରେ ଗୋଟେ ସୁନ୍ଦର ମୁଭିଟେ କିମ୍ବା ଗୋଟେ ସୁନ୍ଦର ଫିଲ୍ମଟେ ଆପଣ ଦେଖିବାକୁ ପାଆନ୍ତି। ତା ପଛରେ କେତେ କଷ୍ଟ ଥାଏ, ସେଇଟା ଆପଣ ଜାଣିପାରିବେନି। ବାକି ହଁ, ଭିଡ଼ିଓରେ ମୋ ଭଏସ୍ ବହୁତ ମାନେ ସ୍ଲୋ ଶୁଭିଛି। ମୁଁ ଯେଉଁ ରେକର୍ଡ଼ିଂ କରିଥିଲି, ବହୁତ ସ୍ଲୋ ସାଉଣ୍ଡ ଶୁଭିଛି ମୋ ଭଏସ୍, ତ ସେଥିପାଇଁ ଆଡ଼ଜଷ୍ଟ କରିନେବେ। ବାକି କେମିତି କ'ଣ ଲାଗୁଛି, ପ୍ଲିଜ୍ ରିପ୍ଲାଏ କ'ଣ, କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗିଲା, then like, share, subscribe please କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏଇ ମୁଭିର ଏଇଟା ତ ସେକେଣ୍ଡ ବ୍ଲଗ୍ ଥିଲା, ଥାର୍ଡ଼ ବ୍ଲଗ୍ ପ୍ରିମିୟମ୍ ଶୋରେ ହେବ, ତା ପୂର୍ବରୁ ଆଉ ନୁହେଁ। ମେ ବି ଆଉ 2-3 ଦିନ ଭିତରେ ହେଇଯିବ ବୋଧେ ପ୍ରିମିୟମ୍ ଶୋ। ତ ଯେବେ ବି ହେବ, ସେଇଦିନ ଆପଣ ବ୍ଲଗ୍ ଦେଖିବାକୁ ପାଇବେ। ସେଇଦିନ ହେଉ କିମ୍ବା ତା ପୂର୍ବ ଦିନ ବ୍ଲଗ୍ ଦେଖିବା ପାଇଁ ପାଇବେ। ତ ସେଇଟା ଆମେ ମୁଭିର ଲାଷ୍ଟ ବ୍ଲଗ୍ ହିଁ ହେବ। ତ ଚାଲନ୍ତୁ, ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ବି ଅପେକ୍ଷା କରିଛି କେବେ ହେଇଯିବ ପ୍ରିମିୟମ୍ ଶୋଟି। ତ ଏତିକି କହିକି ବିଦାୟ ମୁଁ ନେଉଛି। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ସେୟାର କରିବେ, ସବସ୍କ୍ରାଇବ୍, ଲାଇକ୍ ଯାହା ବି କିଛି ଥିବ ସବୁ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବିଲକୁଲ ବି ଅଲ୍ କରିବା ପାଇଁ ଭୁଲିବେନି please. Okay, tata, see you, bye. ଦେଖା ହେବ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଓକେ, ଟାଟା।